ଏତେ ହଳାହଳ ଥିଲା ଯେ ତାହା ଏତେ ତେଜଯୁକ୍ତ ଏବଂ ଏତେ ଗରମ, ଇଏ ତାର ପ୍ରଭାବରେ ଏ ସୃଷ୍ଟି ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ଆସିଲା ବା ଭାଳେଣି ପଡ଼ିଲା ଯେ ଆମେ ଯେଉଁ ଅମୃତକୁ ପ୍ରାପ୍ତ ହେଲେ ଆମର କ'ଣ ଲାଭ ହେଲା? ସାରା ବିଶ୍ୱରେ ଯେତେ ବୃକ୍ଷରାଜି ଅଛି, ଯେତେ ଫଳ ପୁଷ୍ପ ଅଛି, ଜଳରାଶି ସବୁ ବିଷମୟ ହେଇଗଲା। ପ୍ରଥମରୁ ଏ କଥା କାହା ମନ ଭିତରେ ନଥିଲା ଯେ ସମୁଦ୍ର ଭିତରେ ଆଉ ଗୋଟେ ଜିନିଷ ଅଛି, ତାହା ହେଉଛି ବିଷାକ୍ତ ଜିନିଷ ଅଛି। ଏ ବିଷକୁ ଦେଖି ଯେତେବେଳେ ସମସ୍ତେ ଭୟଭୀତ ହେଇଯାଇଛନ୍ତି, ସେତେବେଳେ ଦେବଦେବ ମହାଦେବ ଆସିଛନ୍ତି ଆଗକୁ ଏବଂ ସେ କହିଛନ୍ତି ଯେ ଏ ବିଷକୁ ମୁଁ ହିଁ ପାନ କରିବି। ଶିବଙ୍କ କଣ୍ଠରେ ଯେଉଁ ଶକ୍ତି ଥିଲେ ବା ଦେବୀ ଥିଲେ, ସେ ଶିବଙ୍କର ଭିତରକୁ ଆଉ ବିଷଟିକି ନ ଛାଡ଼ି ଦେଇ ସେ କଣ୍ଠ ଦେଶରେ ହିଁ ତାଙ୍କୁ ବିଷକୁ ଅଟକେଇକି ରଖିଲେ। ତେଣୁ ଗୋଟିଏ ବିଷକୁ ସିନା ଶିବ ପାନ କରିଦେଲେ, ଆଉ ଗୋଟିଏ ତୃତୀୟ ନେତ୍ରରେ ତାଙ୍କର ବିଷର ଜ୍ୱାଳାରେ ଜର୍ଜରିତ ହୋଇ ଶିବ ଯଦି କ୍ରୋଧିତ ହୋଇ କ୍ରୋଧାନଳରେ କ୍ରୋଧର ଅଗ୍ନିରେ ଯଦି ତାଙ୍କର ତୃତୀୟ ନୟନଟି ଖୋଲିଯାଏ, ତାହେଲେ ସାରା ବିଶ୍ୱ ଧ୍ୱଂସପ୍ରାପ୍ତ ହେଇଯିବ। ଆମେ କାହିଁକି ଶିବଙ୍କ ପାଖରେ ଜଳ ଲାଗି ଆମେ କରିବା, ଅଭିଷେକ କରିବା, ଏତେ କଷ୍ଟ କାହିଁକି କରୁଛେ? ଆର ପ୍ରକୃତ ମାହାତ୍ମ୍ୟ କେଉଁଠୁ ଆରମ୍ଭ ହେଲା? ଯଦି ଆମେ ଶାସ୍ତ୍ର ବା ଶିବ ପୁରାଣ ଆଦି ଯଦି ବିଶ୍ଳେଷଣ କରିବା, ପୌରାଣିକ ଆଖ୍ୟାନ ଯଦି ଆମେ ଦେଖିବା, ଯେତେବେଳେ ସମୟରେ ଦେବଦାନବଙ୍କ ମଧ୍ୟରେ ଅମୃତର ଆବଶ୍ୟକ ପଡ଼ିଛି, ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ଉଭୟ ସୁସ୍ଥ, ନିରୋଗ, ନିରାମୟ ଏବଂ ଯଶସ୍ୱୀ ହେବା ପାଇଁ, ତେଜ ବୀର୍ଯ୍ୟ ଲାଭ କରିବା ପାଇଁ ଦେବଗଣମାନେ ଅମରତ୍ୱ ଲାଭ କରିବା ଆଶା କରି ଯେତେବେଳେ ତାଙ୍କର ବଳବୀର୍ଯ୍ୟର ହ୍ରାସ ହେଇଛି ବା କ୍ଷୀଣ ହେଇଛି, ସେମାନେ ଅମୃତ ପ୍ରାପ୍ତ ହେବା ପାଇଁ ପରାମର୍ଶ ମାଗିବାରୁ ଭଗବାନଙ୍କ ପରାମର୍ଶରେ ସେମାନେ ଉଦଧି ବା ସମୁଦ୍ରକୁ ମନ୍ଥନ କରିଥିଲେ। ଦେବଦାନବଙ୍କର ଏ ଯେଉଁ ସମୁଦ୍ରଟି ମନ୍ଥନ କରାଯାଇଥିଲା, ସେଇ ସମୁଦ୍ରର ମନ୍ଥନ ପ୍ରକ୍ରିୟା ହେଲାବେଳେ ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ ଏବଂ ଆମର ଯେଉଁ ଗାଭୀ, ଆମେ ଯାହାକୁ ଗୋମାତା, ନିଜେ ସ୍ୱୟଂ ଲକ୍ଷ୍ମୀ, ଇଏ ସମସ୍ତେ ଏବଂ ବହୁ ମୂଲ୍ୟ ଧାତୁରତ୍ନ ଆଦି ଅନେକ ଅନେକ ଏବଂ ଆସିଥିବା ସ୍ଥଳେ ସମୁଦ୍ର ମନ୍ଥନ ଆମେ ପ୍ରାପ୍ତ ହୋଇଥିବା ସ୍ଥଳେ ସେତେବେଳେ ଅମୃତ କଳସର ମଧ୍ୟ ଉଦ୍ଭବ ହୋଇଥିଲା ସେଇ ସମୁଦ୍ର ମନ୍ଥନରୁ। ଏବଂ ତାର ବିପରୀତ କ୍ରିୟାରେ ସମୁଦ୍ର ମନ୍ଥନରୁ ଖାଲି ଯେ ଏଇସବୁ ମହାର୍ଘ ବା ଦୁର୍ମୂଲ୍ୟ ଜିନିଷ ଦେବଗଣମାନେ ବା ଦାନମାନେ ପ୍ରାପ୍ତ ହେଲେ ତାହା ନୁହେଁ, ଲକ୍ଷ୍ମୀଙ୍କ ଭଳି ଏକ ମାଆଙ୍କୁ ପ୍ରାପ୍ତ ହେବା ସହିତ କାମଧେନୁ ରୂପକ ଯେଉଁ ଗାଭୀ ତାକୁ ମଧ୍ୟ ପ୍ରାପ୍ତ କରାଯାଇଥିଲା, ଯାହା ବିଶ୍ୱର କଲ୍ୟାଣ ପାଇଁ। ଏବଂ ସେଥିରୁ ଏକ ନିର୍ଯାସ ଆସିଥିଲା, ତାହା ହେଉଛି ବିଷ, ହଳାହଳ ବିଷ। ଯେଉଁ ପରିମାଣରେ ସମୁଦ୍ର ମନ୍ଥନରୁ ଅମୃତ ଆସିଥିଲା, ସେଇ ଅନୁସାରେ ବିଷର ମଧ୍ୟ ସେଥିରୁ ପ୍ରକଟ ହେଇଥିଲା। ଏବଂ ଯେଉଁ ସର୍ପକୁ ଧରି ମନ୍ଥନ କରାଯାଉଥିଲା, ତାଙ୍କର ମୁଖରୁ ମଧ୍ୟ ବିଷର ନିର୍ଗତ ହେଇଥିଲା ଏବଂ ସେଠୁ ସମୁଦ୍ର ମଧ୍ୟ ବିଷ ଆସିଥିଲା। ଏ ସମସ୍ତ ବିଷ ଏତେ ହଳାହଳ ଥିଲା ଯେ ତାହା ଏତେ ତେଜଯୁକ୍ତ ଏବଂ ଏତେ ଗରମ, ଇଏ ତାର ପ୍ରଭାବରେ ଏ ସୃଷ୍ଟି ଜଡ଼ିପଡ଼ି ଧ୍ୱଂସ ହୋଇଯାଇଥାନ୍ତା, ଅମୃତ କଥା ତ ଦୂରର କଥା। ସେଇ ଯେଉଁ ବିଷର ଜ୍ୱାଳାକୁ ଦେବଦାନମାନେ ସହ୍ୟ ନ କରିପାରି ଏବଂ ସେ ବିଷର ଜ୍ୱାଳା ଏତେ ବ୍ୟାପ୍ତ ହେଲା ଯେ ଦେଖାଗଲା ସୃଷ୍ଟି ରକ୍ଷା କରିବା ପାଇଁ ଯେ ଅମୃତକୁ ଆମେ ମନ୍ଥନ କରି ତାକୁ ଆମେ ପ୍ରାପ୍ତ ହେଲୁ ଦୁର୍ମୂଲ୍ୟ, ଏହା ହେଉଛି ଅତ୍ୟନ୍ତ ମହାର୍ଘ ପଦାର୍ଥ ଅମୃତ। ଗୋଟେ ହେଉଛି ମୃତ, ଯାହାକୁ ଆମେ ପ୍ରାପ୍ତ ହେଲେ ଯେତେ ଖାଇଲେ ଯେତେ ତାକୁ ଆମେ ଗ୍ରହଣ କଲେ ମଧ୍ୟ ଆମ ସମସ୍ତଙ୍କର ଦିନେ ମୃତ୍ୟୁ ହେବ ବା ମୃତ୍ୟୁ ମୁଖରେ ପତିତ ହେବା। କିନ୍ତୁ ଅମୃତର ପ୍ରକୃତ ତତ୍ତ୍ୱ ହେଉଛି ଅମୃତ, ଯାହାକୁ ଆମେ ପାନ କଲେ ବା ପ୍ରାପ୍ତ ହେଲେ ଆମର ଆଉ ମୃତ୍ୟୁ ହେବ ନାହିଁ, ଆମେ ଅମର ହେଇପାରିବା। ଏଇ ନ୍ୟାୟରେ ମନ୍ଥନ କରାଯାଇଥିବା ଅମୃତକୁ ପ୍ରାପ୍ତ ହେଲୁ, କିନ୍ତୁ ସେଇ ସମୟରେ ହଳାହଳ ବିଷ ଯେତେବେଳେ ଆସିଲା, ସେ ବିଷ ଯେତେବେଳେ ସର୍ବତ୍ର ବ୍ୟାପ୍ତ ହେଲା, ପ୍ରତ୍ୟେକ ଜଳ ଦୂଷିତ ହେବାକୁ ଲାଗିଲା, ବାୟୁମଣ୍ଡଳ ଦୂଷିତ ହେବାକୁ ଲାଗିଲା। ଏଭଳି ଭାବରେ ସମସ୍ତ ପଦାର୍ଥ ଯେତେ ଔଷଧୀୟ ବୃକ୍ଷ ଆଦି ଅଛି ସଂସାରରେ, ଯାହାକୁ 84 ଲକ୍ଷ ଜୀବଜନ୍ତୁମାନେ ଯାହାକୁ ପ୍ରାପ୍ତ ହୋଇ ଜୀବନଯାପନ କରିବେ, ସବୁ ବିଷାକ୍ତ ହେବାକୁ ଆରମ୍ଭ ଯେତେବେଳେ କଲା, ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ଆସିଲା ବା ଭାଳେଣି ପଡ଼ିଲା ଯେ ଆମେ ଯେଉଁ ଅମୃତକୁ ପ୍ରାପ୍ତ ହେଲେ ଆମର କ'ଣ ଲାଭ ହେଲା? ଯଦି ବିଷ ସର୍ବତ୍ର ବ୍ୟାପ୍ତ ହେଇଯିବ, ସୃଷ୍ଟି ବିନାଶ ହେଇଯିବ, ଆମେ କେବଳ ଦେବଗଣମାନେ ଏଇ ଯେଉଁ ଅମୃତକୁ ପ୍ରାପ୍ତ ହେଇକି ଆମର କ'ଣ ଲାଭ ହେଲା? ସାରା ସୃଷ୍ଟି ତ ବିନାଶ ହେଇଯିବ। ବ୍ରହ୍ମାଜୀ ଯେଉଁ ସୃଷ୍ଟି କରିବେ, ବ୍ରହ୍ମାଙ୍କ ଉପରେ ଯେଉଁ ସୃଷ୍ଟିର ଦାୟିତ୍ୱ ଅଛି, 84 ଲକ୍ଷ ଜୀବଜନି ସେ ସୃଷ୍ଟି କରିବେ। ସ୍ଥାବର 20 ଲକ୍ଷ, ଜଳଜଂ ନବଲକ୍ଷକଂ, କୁର୍ମାଶ୍ଚ ନବଲକ୍ଷଞ୍ଚ ଦଶ ଲକ୍ଷଞ୍ଚ ପକ୍ଷିଣାମ, 30 ଲକ୍ଷ ପଶୁନାଞ୍ଚ ଚତୁର୍ଲକ୍ଷଶ୍ଚ ବାନରା। ଏଇଭଳି ଭାବରେ ଏବଂ 84 ଲକ୍ଷ ଜୀବଜନି ସେମାନେ ସୃଷ୍ଟି କରିଛନ୍ତି। ଭଗବାନ ବ୍ରହ୍ମା, ପରମେଷ୍ଠି ବ୍ରହ୍ମା ସୃଷ୍ଟି କରିବେ, ତାଙ୍କ ଉପରେ ତାଙ୍କୁ ଦିଆଯାଇଛି, ସେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବିଶ୍ୱର ହଳାହଳ ବିଷର ଜ୍ୱାଳାରେ ସାରା ବିଶ୍ୱ ଧ୍ୱଂସପ୍ରାପ୍ତ ହେଇଯିବ। ଗୋଟିଏ ଭଲ କାର୍ଯ୍ୟ କରିବାକୁ ଯାଇ ଯେତେବେଳେ ଏଭଳି ଭାବରେ ଏକ ପ୍ରସଙ୍ଗ ଆସିଲା ସମୁଦ୍ର ମନ୍ଥନରେ, ସେତେବେଳେ ସମସ୍ତେ ଦେବଗଣମାନେ ଚିନ୍ତିତ ହେଲେ। ବାୟୁ ଦେବତା ନିଜେ ଦୂଷିତ ହେବାକୁ ଲାଗିଲେ, ଚନ୍ଦ୍ରମା ଦୂଷିତ ହେବାକୁ ଲାଗିଲେ, ସୂର୍ଯ୍ୟମଣ୍ଡଳକୁ ବିଷ ଗମନ କରିବାକୁ ଆରମ୍ଭ କଲା। ସାରା ବିଶ୍ୱରେ ଯେତେ ବୃକ୍ଷରାଜି ଅଛି, ଯେତେ ଫଳ ପୁଷ୍ପ ଅଛି, ଜଳରାଶି ସବୁ ବିଷମୟ ହେଇଗଲା, ଅମୃତରୁ ବିଷମୟ ହେଇଗଲା। ସମସ୍ତେ ଚିନ୍ତା ପ୍ରକଟ କଲେ, ବିଷର ନିଦାନ କ'ଣ କରାଯାଇପାରିବ? ଏଇ ଅବସ୍ଥାରେ କାହାରି କି ପ୍ରସଙ୍ଗରେ ଯେତେବେଳେ କୌଣସି ବୁଦ୍ଧିଶୂନ୍ୟ ହେଇଗଲେ ଯେ ବିଷ ହଠାତ୍ ଆସିଗଲା, କାହାରି ଚିନ୍ତାଧାରା ଭିତରେ ନଥିଲା ଯେ ଏଇ ପ୍ରସଙ୍ଗରେ କେବଳ ଆମେ ଭଲ ଭଲ ଜିନିଷ ସମୁଦ୍ର ମନ୍ଥନରୁ ପାଇବୁ, ଅମୃତ ପାଇବୁ। ପ୍ରଥମରୁ ଏ କଥା କାହା ମନ ଭିତରେ ନଥିଲା ଯେ ସମୁଦ୍ର ଭିତରେ ଆଉ ଗୋଟେ ଜିନିଷ ଅଛି, ତାହା ହେଉଛି ବିଷାକ୍ତ ଜିନିଷ ଅଛି। ଅମୃତ ଯେଉଁ ପରିମାଣରେ ବାହାରିବ, ସେ ଅନୁସାରେ ବିଷ ମଧ୍ୟ ପ୍ରାପ୍ତ ଆସିବ ଅମୃତରୁ। ତେଣୁ ସବୁ ଦେବାଦେବୀମାନେ ବସି ଏକାଠି ଯେତେବେଳେ ତାଙ୍କ ଦେବସଭା ହେଲା, ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି, କ'ଣ କରାଯାଇପାରିବ। ସେହି ସମୟରେ ନିଜେ ସଦାଶିବ ସେ ନିଜେ ଆସିଲେ ସମ୍ମୁଖକୁ। ଏବଂ ବିଶ୍ୱ, ଯେହେତୁ ମୁଁ କହିଛି ଆଗରୁ ଯେ ଶିବ ହେଉଛନ୍ତି ବିଶ୍ୱ କଲ୍ୟାଣକାରୀ, ଯଦିଓ ତାଙ୍କୁ କୁହାଯାଏ ସଂହାରକର୍ତ୍ତା, ଏ ସଂହାର ମୂଳରେ କଲ୍ୟାଣର ନିଶ୍ଚିନ୍ତ ଭାବରେ ରହିଛି। ଯେଉଁଠି ବିନାଶ ଅଛି ସେଠୁ ସୃଷ୍ଟିର ଆରମ୍ଭ ଅଛି ଏବଂ ନୂତନତ୍ୱ ସେଠି ଅଛି। ଇଏ ସ୍ରଷ୍ଟା ସୃଷ୍ଟି କରନ୍ତି, ଯଦି ବିନାଶ ହେବନି ତାହେଲେ ନୂତନତ୍ୱ କିଛି ନାହିଁ, ସବୁ ପୁରୁଣା ହେଇଯିବ, ସବୁ ଫିକା ପଡ଼ିଯିବ, ସବୁ ନଷ୍ଟ ହେଇଯିବ, ନୂତନତ୍ୱର ସ୍ୱାଦ ଆମେ ଚାଖିପାରିବା ନାହିଁ। ଆମେ ଆଜି ଆଧୁନିକ ଯୁଗ ପର୍ଯ୍ୟନ୍ତ ପ୍ରାଚୀନ କାଳରୁ ଯେତେ ଯେତେ ନୂତନ ନୂତନ ଗବେଷଣା କରି ସ୍ୱାଦ ଚାଖୁଛେ, ତା ସୃଷ୍ଟିର ବିନାଶ ପରେ ହିଁ ଆରମ୍ଭ ହେଉଛି। ଗୋଟିଏ ବିନାଶ ହେଲେ ଆଉ ଗୋଟେ ନୂଆ ସୃଷ୍ଟି ହୁଏ। ଗୋଟିଏ ଜିନିଷ ଆରମ୍ଭ ହେଲେ ତାର ସେ ତା ପ୍ରାଚୀନ ହେଇଯାଏ, ପୁରାତନ ହେଇଯାଏ, ତା ଓଲ୍ଡ ହେଇଯାଏ ଏବଂ ସେ ତାର ଆଉ ସେ ଯେଉଁ ଆମେ ଯାହା ଚାହିଁଥାଉ ପ୍ରାପ୍ତ ହେବା ପାଇଁ, ସେଥିରୁ ଆଉ ତାହା ମିଳେ ନାହିଁ, ତା ଗନ୍ଧହୀନ ହେଇଯାଏ, ରସହୀନ ହେଇଯାଏ। ନୂତନ ଭାବରେ ପ୍ରାପ୍ତ ହେବାକୁ ହେଲେ ତାର ବିନାଶ ବା ନଷ୍ଟ ହେଲେ ସେଇ ଜାଗାରେ ଆଉ କିଛି ନୂଆ ସୃଷ୍ଟି କରାଯାଏ। ତେଣୁ ସେଥିପାଇଁ ଶିବ ହେଉଛନ୍ତି ଅତ୍ୟନ୍ତ ବିଶ୍ୱର କଲ୍ୟାଣକାରୀ। ତେଣୁ ସେ କଲ୍ୟାଣକାରୀ ହେଇଥିବାରୁ ପ୍ରଥମ ଭାବରେ ଆମେ ଏଇଠି ବୁଝି ନେବାକୁ ପଡ଼ିବ, ଯେତେବେଳେ ଏତେ ଦେବାଦେବୀ ମାନେ ଥିଲେ, ଇଏ ବିଷକୁ ଦେଖି ଯେତେବେଳେ ସମସ୍ତେ ଭୟଭୀତ ହେଇଯାଇଛନ୍ତି, ସେତେବେଳେ ଦେବଦେବ ମହାଦେବ ଆସିଛନ୍ତି ଆଗକୁ ଏବଂ ସେ କହିଛନ୍ତି ଯେ ଏ ବିଷକୁ ମୁଁ ହିଁ ପାନ କରିବି। ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, ଯେଉଁ ହଳାହଳ ବିଷୟରେ ସମସ୍ତେ ଧ୍ୱଂସପ୍ରାପ୍ତ ହେବେ, ବିଷର ଏତେ ଜ୍ୱାଳା। ତେଣୁ ଶିବ ସେ ବିଷକୁ ଶୋଷଣ କରିବାକୁ ଆରମ୍ଭ କଲେ, ଯୋଗରେ ଯୋଗାରୂଢ଼ ହେଲେ, ଯୋଗରେ ବସିଲେ ଏବଂ ଯେଉଁ ବିଷ ଯେତେ ସେଥିରୁ ନିର୍ଗତ ହେଲା, ସେ ତାକୁ ତାଙ୍କର ଯୋଗ ମାଧ୍ୟମରେ ତାଙ୍କର ପାଟି ବାଟେ ତାଙ୍କୁ ନିଜ ଉଦର ଭିତରକୁ ଭକ୍ଷଣ କରିବାକୁ ଚେଷ୍ଟା କଲେ। ଏବଂ ଉଦର ଭିତରକୁ ଗଲେ ଶିବଙ୍କର କାଳେ ବିନାଶ ହେଇଯିବ କି କ'ଣ ହେବ, ଏଇ କଥା ଚିନ୍ତା କରି ଶିବଙ୍କ କଣ୍ଠରେ ଯେଉଁ ଶକ୍ତି ଥିଲେ ବା ଦେବୀ ଥିଲେ, ସେ ଶିବଙ୍କର ଭିତରକୁ ଆଉ ବିଷୟଟିକି ନ ଛାଡ଼ି ଦେଇ ସେ କଣ୍ଠ ଦେଶରେ ହିଁ ତାଙ୍କୁ ବିଷକୁ ଅଟକେଇକି ରଖିଲେ। ତେଣୁ ସମସ୍ତ ବିଷକୁ ଯାହାକୁ ଶିବ ପାନ କଲେ ବିଶ୍ୱର ସୃଷ୍ଟିକୁ ରକ୍ଷା କରିବାକୁ ଯାଇ, ସେତେବେଳେ ତାଙ୍କରି କଣ୍ଠରେ ସେ ହଳାହଳ ବିଷଟି ଯେତେବେଳେ ବାସ କଲା, ସେତେବେଳେ ସେ ବିଷର ଜ୍ୱାଳାରେ ଶିବଙ୍କର କଣ୍ଠଟି ନୀଳବର୍ଣ୍ଣ ଧାରଣ କଲା, ଯେଉଁଥିପାଇଁ ଅଦ୍ୟାବଧି ମଧ୍ୟ ଶିବଙ୍କର ଅନେକ ନାମ ମଧ୍ୟରୁ ନୀଳକଣ୍ଠେଶ୍ୱର ବା ନୀଳକଣ୍ଠ ନାମ ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। କାରଣ ସେ ବିଷକୁ, ହଳାହଳ ବିଷକୁ ପାନ କରିଥିବାରୁ ତାଙ୍କର କଣ୍ଠଟି ନୀଳବର୍ଣ୍ଣ ଧାରଣ କରିଛି। ଏ ହେଉଛି ତାର ପ୍ରମାଣ। କିନ୍ତୁ ଏ ବିଷ ଯେତେବେଳେ ନୀଳକଣ୍ଠ ତାକୁ ମାନେ କଣ୍ଠ ନୀଳ ହେଇଗଲା, ଶିବ ସେତେବେଳେ ଆଉ ସମାଧିସ୍ଥ ହେଇଗଲେ, ଆଉ ଉଠିଲେନି। କାରଣ ସେଇ କଣ୍ଠରେ ଥାଇ ମଧ୍ୟ ସେ ଏତେ ତାଙ୍କୁ ଜ୍ୱାଳା ଦେଲା, ଏତେ ପୀଡ଼ା ଦେଲା ଶିବଙ୍କୁ, କାରଣ ହଳାହଳ ବିଷ ସେ ଅତ୍ୟନ୍ତ ଉତ୍ତପ୍ତ, ଅତ୍ୟନ୍ତ ଗରମ, ଅତ୍ୟନ୍ତ ପ୍ରଭାବଶାଳୀ।
ତେଣୁ ଶିବ ସେତେବେଳେ ସଂଜ୍ଞାହୀନ ଯଦିଓ ନ ହୋଇଛନ୍ତି, ସମାଧିସ୍ଥ ଭାବରେ ସେମିତି ରହିଲେ। ମାନେ ସେ ଯେଉଁ ବିଷର ଜ୍ୱାଳାକୁ କିଭଳି ଭାବରେ ସେ ତାକୁ ମାନେ ତାକୁ ସହ୍ୟ କରିବେ, ସେଥିପାଇଁ ଶିବ ଅଖଣ୍ଡ ଭାବରେ ସମାଧିସ୍ଥ ଭାବରେ ବସିଲେ। ଏବଂ ସମସ୍ତେ ଦେଖିଲେ ଶିବ ଯଦି ଏଇଭଳି ଭାବରେ ରହିବେ ତାହେଲେ ବିଷର ଜ୍ୱାଳା ତାଙ୍କୁ ବ୍ୟଥିତ କରିବ। ଶିବ ଯଦି ଆଉ ଚେତନଶୀଳ ନ ହେବେ, ଚେତାକୁ ନ ଆସିବେ, ତାହେଲେ ସୃଷ୍ଟିର କିଭଳି ଭାବରେ ଆଉ ଆଗକୁ ସୃଷ୍ଟି ବଢ଼ିପାରିବ? ଆଉ ଶିବ ଏତେ ମଙ୍ଗଳମୟ, ଏତେ ଦେବତା ଥାଉଁ ଥାଉଁ ସେ ନିଜେ ଜଗତର କଲ୍ୟାଣ ପାଇଁ ସମସ୍ତ ଜଗତର ବିଷକୁ ପାନ କରି ଆମମାନଙ୍କ ପାଇଁ ଅମୃତ ରଖିଦେଇଗଲେ। ଆମେମାନେ ସବୁ ଯେତେ ରହିଲେ ଦେବାଦେବୀମାନେ, ଏଠୁ ଯେଉଁ ଅମୃତ କଳସ ଆସିଲା ସମୁଦ୍ର ମନ୍ଥନ, ଆମେ ତାକୁ ଅମୃତକୁ ସମସ୍ତେ ପାନ କରିବା, କିନ୍ତୁ ଦେଖ ଏକମାତ୍ର ଶିବ ହଳାହଳ ବିଷକୁ ପାନ କରି କେତେ କଷ୍ଟରେ ସେ ଅଛନ୍ତି, ସମସ୍ତେ ତାକୁ ଅନୁଭବ କଲେ। ତ ସମସ୍ତ ଦେବାଦେବୀମାନେ ଏଇ ଶ୍ରାବଣ ମାସରେ ସେତେବେଳେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଏଇ ଶ୍ରାବଣ ଅର୍ଥାତ୍ ଶ୍ରାବଣ ମାସରେ ହିଁ କରାଯାଇଥିଲା। ସମସ୍ତ ଦେବଦେବୀମାନେ ଏକତ୍ରିତ ହେଲେ, ସମସ୍ତେ ଜଳାଧାରକୁ ଯାଇ ଥଣ୍ଡା ଜଳ ଆଣି ଶିବଙ୍କ ମସ୍ତକ ଉପରେ ଢାଳିବାକୁ ଲାଗିଲେ। କାରଣ ଶିବଙ୍କ ମସ୍ତକରେ ଜଳ ଢାଳିବାର କାରଣ ହେଲା ଯେଉଁ ହଳାହଳ ଯେଉଁ ଉତ୍ତପ୍ତ ବିଷ, ସେ ବିଷରୁ ଜ୍ୱାଳାରୁ ଶିବଙ୍କୁ ଶାନ୍ତି ମିଳିବ। ନହେଲେ ଶିବ ଯଦି ସେ ବିଷର ଜ୍ୱାଳାରେ ପ୍ରଜ୍ୱଳିତ ହେବେ ଏବଂ ଶିବଙ୍କର ଯଦି ତୃତୀୟ ନୟନ ଖୋଲିଯାଏ, ଇଏ ତ ବିଷକୁ ଗ୍ରହଣ କରିନେଲେ ଶିବ, ଇଏ ତୃତୀୟ ନୟନରୁ ଯେଉଁ ଅଗ୍ନି ନିର୍ଗତ ହେବ, ଇଏ ମଧ୍ୟ ସାରା ବିଶ୍ୱକୁ ଧ୍ୱଂସ କରିଦେବ, ଜାଳିଦେବ ସେ। ତେଣୁ ଗୋଟିଏ ବିଷକୁ ସିନା ଶିବ ପାନ କରିଦେଲେ, ଆଉ ଗୋଟିଏ ତୃତୀୟ ନେତ୍ରରେ ତାଙ୍କର ବିଷର ଜ୍ୱାଳାରେ ଜର୍ଜରିତ ହୋଇ ଶିବ ଯଦି କ୍ରୋଧିତ ହୋଇ କ୍ରୋଧାନଳରେ କ୍ରୋଧର ଅଗ୍ନିରେ ଯଦି ତାଙ୍କର ତୃତୀୟ ନୟନଟି ଖୋଲିଯାଏ, ତାହେଲେ ସାରା ବିଶ୍ୱ ଧ୍ୱଂସପ୍ରାପ୍ତ ହୋଇଯିବ। ସେଇଥିପାଇଁ ସମସ୍ତ ଦେବାଦେବୀମାନେ ଆଗ୍ରହ ପ୍ରକାଶ କରି ଏହି ଶ୍ରାବଣ ମାସରେ ଜଳଧାରରୁ ଜଳ ଆଣି ଶିବଙ୍କୁ ଯେଉଁ ଉତ୍ତପ୍ତ ଜ୍ୱାଳା ଯେଉଁ ସହ୍ୟ କରୁଛନ୍ତି, ଯେଉଁ ଆମର ଗରଳ ବା ବିଷ, ସେ ବିଷକୁ ଥଣ୍ଡା କରିବା ପାଇଁ ତାଙ୍କ ମୂଳରେ ଜଳାଭିଷେକ କରି ବାରମ୍ବାର ସହସ୍ର ସହସ୍ର କୁମ୍ଭରେ ଜଳ ସେତେବେଳେ ଆରମ୍ଭ କରିଥିଲେ। ସେଇ ପ୍ରଥାକୁ ଆଜି ଅବଲମ୍ବନ କରି ସାରା ବିଶ୍ୱରେ ଯେତେବେଳେ ଶ୍ରାବଣ ମାସ ହୁଏ, ଏ ଅନ୍ୟ ଦିନ ତ ଶିବଙ୍କ ମୁଣ୍ଡରେ ଆପଣଙ୍କ ଶିବଙ୍କର ଯେତେ ପୂଜା ରହିଛି, ଆରାଧନା ରହିଛି, ପ୍ରତ୍ୟେକ ପୁରା ପୂଜା ଆରାଧନାର ମୂଳ ହେଉଛି ଜଳାଭିଷେକ। ବିନା ଜଳ ଅଭିଷେକରେ କେବେ ହେଲେ ଶିବଙ୍କୁ କେହି ସନ୍ତୁଷ୍ଟ କରିପାରିବ ନାହିଁ, କାରଣ ଶିବ ବିଶ୍ୱର ଜାଳରେ ସବୁବେଳେ କୋପାନଳରେ ଥାଆନ୍ତି। ତେଣୁ ଶିବଙ୍କୁ ଯଦି କେହି ଜଳାଭିଷେକ ନ କରି ତାଙ୍କୁ କୌଣସି ବର ପ୍ରାର୍ଥନା କରିବା, ତାଙ୍କ ପାଖରେ ପ୍ରାର୍ଥୀ ହୁଏ କଲ୍ୟାଣ ପାଇବା ପାଇଁ, ତାହେଲେ ସେ ଅଭିଶାପ ପ୍ରାପ୍ତ ହେବାର ବହୁତ ସମ୍ଭାବନା ରହିଥିବାରୁ ଅଦ୍ୟାବଧି ଯେତେ ଶିବ ମନ୍ଦିର ରହିଛି, କୌଣସି ପୂଜା ଆରାଧନା କଲେ ମଧ୍ୟ ତାଙ୍କର ଆଗ ଜଳାଭିଷେକ ଜଳଲାଗି କରାଯାଏ, ଅର୍ଥାତ୍ ଶିବଙ୍କୁ ସନ୍ତୁଷ୍ଟ କରାଯାଏ, ଉତ୍ତପ୍ତରୁ ଥଣ୍ଡା କରାଯାଏ। ଏବଂ ଶିବ ଆଶୁତୋଷ, ସେ ବିଶେଷ ଅପେକ୍ଷା କରନ୍ତି। ଯେତେବେଳେ ସେ ଜଳଲାଗି କରାଯାଏ, ତତ୍କ୍ଷଣାତ୍ ସେ ଯେତେବେଳେ ତାଙ୍କର ମସ୍ତିଷ୍କ ଥଣ୍ଡା ହେଇଯାଏ, ସେ ଅତ୍ୟନ୍ତ ପ୍ରୀତ ହୋଇ ଆଶୁତୋଷ ମାନେ ପ୍ରତ୍ୟକ୍ଷ ଭାବରେ ସାଙ୍ଗେ ସାଙ୍ଗେ ସେହି ମୁହୂର୍ତ୍ତରେ ସେ ଯିଏ ଜଳା ଅଭିଷେକ କରିଥାଏ ବା ଜଳଲାଗି କରୁଥାଏ, ସେ ଭକ୍ତକୁ ବାଞ୍ଛିତ ବା ତାର ଇପ୍ସିତ ଫଳକୁ ସେ ତ୍ରିଲୋଚନ ସାଙ୍ଗେ ସାଙ୍ଗେ ତାକୁ ପୂର୍ଣ୍ଣ କରିଦିଅନ୍ତି। ଇଏ ପ୍ରଥାଟି ପ୍ରଥମରୁ ଥିବାରୁ ଆଜି ଶ୍ରଦ୍ଧାଳୁ ଭକ୍ତମାନେ ଅତ୍ୟନ୍ତ ଶ୍ରଦ୍ଧା ସହକାରେ ଏ ଶ୍ରାବଣ ମାସରେ ସୋମବାର ଦିନ ଆରମ୍ଭ କରିଥିଲେ ଦେବାଦେବୀମାନେ। ସେଇଦିନଠାରୁ ଦେବମଣ୍ଡଳରୁ ଆରମ୍ଭ କରି ଦେବ, ଯକ୍ଷ, ରାକ୍ଷସ ମଣ୍ଡଳରୁ ଆରମ୍ଭ କରି ସବୁ ଦେବାଦେବୀମାନେ ବ୍ରହ୍ମଲୋକରୁ ଆରମ୍ଭ କରି ଏଇ ଭୂଲୋକ ପର୍ଯ୍ୟନ୍ତ ଏ ସମସ୍ତେ ଅତ୍ୟନ୍ତ ଶ୍ରଦ୍ଧାରେ ଶିବଙ୍କୁ ଲାଗି କରିଥାନ୍ତି। ଏବଂ ଏ ମନୁଷ୍ୟ 84 ଲକ୍ଷ ଜୀବଜନିରେ ଶ୍ରେଷ୍ଠ ହୋଇଥିବାରୁ, ତାର ବୁଦ୍ଧି ବିବେକ ଥିବାରୁ ଏଇ ଦିବ୍ୟଜ୍ଞାନ ପ୍ରାପ୍ତ ମନୁଷ୍ୟମାନେ ପୌରାଣିକ ଆଧାରରେ ସେଇ କଥାକୁ ପ୍ରଚଳିତ ନ୍ୟାୟରେ ନିଜର ସୁଖ ସମୃଦ୍ଧିକୁ କାମନା କରି, ନିଜର କଲ୍ୟାଣକୁ, ପାରିବାରିକ କଲ୍ୟାଣ କାମନା କରି, ପାରିପାର୍ଶ୍ୱିକ ଅବସ୍ଥାକୁ କଲ୍ୟାଣ କାମନା କରିବା ସହିତ ସାରା ବିଶ୍ୱରେ କିଭଳି ଭାବରେ ସମସ୍ତେ ଭଲରେ କଲ୍ୟାଣରେ ରହିବେ, ଶିବଙ୍କର କୃପା ପ୍ରାପ୍ତ ହେବେ, ସେଇ ଉଦ୍ଦେଶ୍ୟରେ ସମସ୍ତେ ଆଜି ସେଇ କଥାକୁ ସ୍ମରଣ କରି ଶିବଙ୍କ ଉପରେ ଜଳଲାଗି କରୁଛନ୍ତି ଏବଂ ସେଇ ଜଳଲାଗି ଦ୍ୱାରା ତାଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ କରାଯାଉଛି। ଇଏ ହେଉଛି ଆପଣଙ୍କର ପୌରାଣିକ ତଥ୍ୟ।